ସରକାର ଆମର ଗୁହାରି ଶୁନ। 6 ମାସ ହେଲାନ ଦରମା ନାଇଁ, ଆଗକେ ନୂଆଖାଇ ଅଛେ, ସ୍କୁଟି ଲୋନ୍, ବ୍ୟାଙ୍କ ଲୋନ୍, 6 ମାସ ହେଲାନ ଦରମା ନାଇଁ, ଆମେ କେନ୍ତା କରି ଚଲମୁ? ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲାପାଳଙ୍କର ଆଗେ ଦାବି କରିଛନ୍ ବରଗଡ଼ ଜିଲ୍ଲାର 12ଟା ବ୍ଲକର ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, କ୍ୟାଡର ଗ୍ରୁପ ଓ ସେ ମହିଳା କର୍ମଚାରୀମାନେ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣେଇଛନ୍ କି ଆମର ବର୍ଦ୍ଧିତ ଦରମା ବି ଦିଆଯାଉ। ଯଦି ଆଗାମୀ ଦିନରେ ସରକାର ଆମର ଦାବି ପୂରଣ ନାଇଁ କରବେ, ତାହେଲେ ଭୟାବହ ଆନ୍ଦୋଳନ ହେବା ବୋଲି ଖୁଲ୍ଲମ ଖୁଲ୍ଲା ଧମକ ଦେଇଛନ୍। ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଏନ୍ତା କଲେ ଆମର ଚ୍ୟାନେଲ୍ ଆପଣଙ୍କର ନିକେ ଜଲ୍ଦି ପହଞ୍ଚିବା ଆର୍ ଆପଣ ବଢ଼ିଆ ବଢ଼ିଆ ଖବର ପାଇପାରିବେ।
ନା, ନାଇଁ, OLM ଡିପାର୍ଟମେଣ୍ଟରେ ବି ସବୁ ଆମର DRDA OLM department ଯେନ୍ ସବୁ ସେ ଗୋଟେ ଆମର OLM NRLMରୁ ଆମେ ସମସ୍ତେ ଓଡ଼ିଶା ଜୀବିକା ମିଶନରୁ ହିଁ କାମ କରୁଛୁ।
ଆଉ ପ୍ରାଣୀ ମିତ୍ର? ଆଚ୍ଛା, ଇଏ ନାଇଁ କି ମାନେ
କ୍ୟାଡର୍ସ ଅଛନ୍, ଦରମାରେ ଯେ ନିର୍ଭର କରୁଛି କି ଯେ ସ୍କୁଟି ଲୋନ୍ ନେଇଛି କି ବ୍ୟାଙ୍କରୁ ଲୋନ୍ ନେଇଛି।
ସ୍କୁଟି ଲୋନ୍
CRP ମାନେ ବି?
ହଁ।
ଏସି ମାନଙ୍କୁ ବି ସ୍କୁଟି ଦିଆହେଇଛି ସେଟା।
ବେଲେ ସେ ସବୁ ପୁରା ଅସୁବିଧାରେ ସବୁ CRP ମାନେ ଲେବର କାମ ବି କରବାର୍କେ ବାଧ୍ୟ ହେଇଯାଉଛନ୍। ସେ ଲୋନ୍ଟା ସୁଝବାର୍କେ ପଡ଼ବା ନା ସାର୍। ବେଲେ ହେ ସବୁ ଜିନିଷର ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମର ସାଲାରୀଟା ଆମକୁ ପେ କରାଯାଉ।
5-5 ମାସ, 6-6 ମାସ ସାଲାରୀ ନାଇଁ ମିଲବା। ସ୍କୁଟି ଲୋନ୍ ଦିଆହେଇଛି ବେଙ୍କରୁ ମାସକ ମାସ ସେଟା କାଟି ଦଉଛେ ପଇସା।
ଆଉ କେତେଟା ବ୍ଲକର ଆମର ଯେନ୍ଟା ଅଛି ଏରିୟର ଯେନ୍ଟା ଆମର ପଡ଼ିଯାଇଛି ବର୍ଦ୍ଧିତ ଆକାରରେ, ସେଟା ବି ଏରିୟର ବି କିଛି ନା ପାଇ। ଡ୍ରେସ୍ କୋଡ୍ ଫୋନ୍ର ସେଟା ବି ଆସିଛି, ସେଟା ବି ଅଧା ନା ପାଇ। ତେହେରୁ ଆମର ଲ୍ୟାପଟପ୍ ଦିଆହେଲା ଆମର ବ୍ୟାଙ୍କ ମିତ୍ର ଭଉଣୀମାନଙ୍କୁ, MBK ଭଉଣୀଙ୍କୁ ଲ୍ୟାପଟପ୍ ବି ଦିଆହେଇଛି।
OLM ବେଲେ ତମର ଯେନ୍ ଇଏ
ଓଡ଼ିଶା ଜୀବିକା ମିଶନ ଆମର।
ତମର ମାନେ ଅନିଲ?
ନାଇଁ, ଏଟା ମିଶନ ଶକ୍ତି ଡିପାର୍ଟମେଣ୍ଟ, ସେ ଆମର ଶଙ୍କର ଚାଲାନ ସାର୍।
ଶଙ୍କର।
ଆମର ବରଗଡ଼ ବ୍ଲକର
DPM।
DPM।
Arrear ପଇସା ବି ନାଇଁ ମିଲବା। ନା ଉର୍ବଶୀ ମହାନନ୍ଦ, ବରଗଡ଼ ବ୍ଲକ ଧାଙ୍ଗେର ପଞ୍ଚାୟତ। ଆମର ସମସ୍ୟା ହେଲା, ଆମର ଦାବି ନେଇକରି ଆମେ କଲେକ୍ଟର ପାଖକୁ ଆସିଛୁ। ଆମର ସାଲାରୀଟା 6 ମାସ ହେଲାନ ନାଇଁ ମିଲବାର୍। ଆର୍ ସରକାର ଅକ୍ଟୋବର ମାସରୁ ଯେନ୍ ବର୍ଦ୍ଧିତ କରିଥିଲେ ସାଲାରୀ, ସେଟା ବି ଆମକୁ ଆଜ ତକ୍ ନାଇଁ ମିଲବାର୍। ଆଉ ଆମର ବହୁତ ଗୁଡ଼ିଏ ସମସ୍ୟା ଅଛେ। ଆମର 12ଟା ବ୍ଲକରୁ ଆମେ ଆସିଛୁଁ। ଆଉ କ୍ୟାଡ଼ର ଅଛନ୍ ଛଅଟା, ବ୍ୟାଙ୍କ ମିତ୍ର, MBK, କୃଷି ମିତ୍ର, ପ୍ରାଣୀ ମିତ୍ର, CRP ଆସିଛୁଁ। ସମସ୍ତଙ୍କର ଦାବି ହେଲା ସେ ସାଲାରୀଟା ନାଇଁ ମିଲବା ଠିକ୍ ଟାଇମ୍ରେ। ଆଉ ଆମର୍ ବରଗଡ଼ର କେତେଟା ପଞ୍ଚାୟତର ତ 2 ବରଷ ହେଲାନ ସାଲାରୀ ହିଁ ନାଇଁ ମିଲବା। ଭାବୁନ୍ ଆପଣ, କେନ୍ତେ ସେମାନେ କାମ କରିବେ? ହଁ, ସ୍କୁଟି ଯୋଜନା ସରକାର କରିଛନ୍। ସେ ସ୍କୁଟି ଯୋଜନାରେ ମାସକ ମାସ ବ୍ୟାଙ୍କରୁ ସେଟା ପଇସା କଟୁଛେ, ସେଟା ବି ସେମାନେ କେଉଁଠୁ ପାଇବେ? ସେଥିର୍ଲାଗି ଆମେ ସେ ସବୁ ସମସ୍ୟାକେ ନେଇକରି ଆମେ ଆଜି ତାଙ୍କର୍ ପାଖକୁ ଆସିଛୁଁ। ଆଉ ସାଲାରୀ ନାଇଁ ମିଲବାର୍, ସେଟା ସରକାରକୁ ଦାୟୀ କରୁଛୁଁ। ଇହାଦେ ନୂଆ ସରକାରକୁ ଆମେ ସେ ଦାବିଟା ପୂରଣ କରବାର୍ ଲାଗି ତାଙ୍କୁ ଆମେ ଅନୁରୋଧ କରୁଛୁଁ। ଆମର୍ ଅନୁରୋଧ ନେଇକରି ଆମେ ତାଙ୍କର୍ ପାଖକୁ ସେଟା ପୂରଣ କରବେ ବୋଲି ସେ ଆଶାରେ ଆମେ ଆଜି ଆସିଛୁଁ। ଦାବି ହଉଛେ ଯେ ଆମର୍ ସାଲାରୀଟା 6 ମାସ ହେଲାନ ନାଇଁ ମିଲବାର୍। ଆମକୁ ଯେନ୍ ମିତ୍ର ଆଉ CRP ଯେନ୍ ବର୍ଦ୍ଧିତ କରି 10,750 ଟଙ୍କା ଦିଆଯିବା ବୋଲି ସରକାର ଯେନ୍ ଡିକ୍ଲେୟାର କରିଥିଲେ, ଆଜ ତକ୍ ଆମେ 10,700 ଟଙ୍କା ନାଇଁ ପାଇବାର୍। ଆମେ 6,750 ପାଉଛୁ। ଆଉ ଏପ୍ରିଲ ମାସରୁ ଆମେ ସେ ବର୍ଦ୍ଧିତ ଆମେ ପୁରା ସରକାର ଯେନ୍ ଆମକୁ ଯେନ୍ କାମ ଦେଉଛନ୍, ଆମେ ସେ ପୁରା ସେ କାମଟା ସକ୍ସେସଫୁଲ୍ କର୍ମୁ ଆଉ ଭଲ୍ କାମ କର୍ମୁ ବୋଲି ଆମେ ଆଗକେ ଆଶା କରିଛୁଁ।
ଦାବି ପୂରଣ।
ମୁଇଁ ରୀନା ପଣ୍ଡା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ସବୁ ଛଅ ଗୋଟି କ୍ୟାଡର୍ସ ପଞ୍ଚାୟତ ସ୍ତରୀୟରେ ଯେନ୍ କାମ କରୁଛୁଁ, ସେମାନଙ୍କର ମୁଇଁ ୟୁନିୟନ୍ ପ୍ରେସିଡେଣ୍ଟ ହେ। ଆର୍ ଆଜି ଆମର ଇନୁ ସଭେ 11ଟା ବ୍ଲକରୁ ସମସ୍ତେ ଜମା ହେବାର କାରଣ ହେଉଛି ଯେ ଆମର ଯେନ୍ଟା ବର୍ଦ୍ଧିତ ଆକାରରେ ସାଲାରୀ ଆମକୁ ଦିଆହେଲା, ସେଟା ଖାଲି ମାର୍ଚ୍ଚ ମାସରେ ଆମେ ପାଇଯାଇଛୁଁ। ଆଉ ଆମର ସେ ତାମାନେ ଦେଇ ଦେଇଛନ୍, ସେ ଏଇଟା ମାନେ ଏରିୟର ବି ଦେଇ ଦେଇଛନ୍ ଆମର 8 ମାସ ଖଣ୍ଡେ। ବାକି ଇ ଯେନ୍ 6 ମାସ ହେଲାନ ଆମେ କିଛି ବର୍ଦ୍ଧିତ ଆକାରରେ ସାଲାରୀ ବି ନେଇନୁ କି କିଛି ପାଇନାହୁଁ। ବେଲେ ଆମେ ସ୍କୁଟି ଲୋନ୍ ଆଣିଛୁଁ, ବ୍ୟାଙ୍କରୁ ଲୋନ୍ ଆଣିଛୁଁ, କେନ୍ତି ପରିଶୋଧ କର୍ମୁ? ସେଥିର୍ଲାଗି ଆମେ ଗୋଟେ ନୂଆ ସରକାରକେ ଆମେ ସ୍ୱାଗତ କରୁଛୁଁ। ଆର୍ ସେ ବି ଆମର ଦାବିଟା ମାନବେ ବୋଲି ଆମର ଆଶା ଆର୍ ବିଶ୍ୱାସ ଅଛେ। ଆର୍ ତାହାକୁ ଆମେ ଅନୁରୋଧ ଜଣେଇଛୁଁ ଆଜି।
ଅନୁରୋଧଟେ କରବାର ଅଛି ଯେ ଆମର ଖାଲି ସାଲାରୀଟା ଆମର ପେ କରାଯାଉ। ଆର୍ ଆମର ଇଟା 6 ମାସ 7 ମାସ ହେଇଗଲା ସାର୍।
କେତେଟା ବ୍ଲକ?
ବ୍ଲକରୁ ସବୁ କ୍ୟାଡର୍ସ ସବୁ ଆମର MBK, CRP, ବେଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP ଭାଇ ଭଉଣୀ, ସବୁ ଭାଇ ଭଉଣୀ ଆମେ ଯୋଗ ଦେଇଛୁ ଆଜି। ଦାୟୀ ତ ଆମର ଡିପାର୍ଟମେଣ୍ଟକୁ କାହା କେହିନି ଡିପାର୍ଟମେଣ୍ଟକୁ ଆଉ ଦାୟୀ ନାଇଁ କରବାର୍। ନୂଆ ଗଭର୍ଣ୍ଣମେଣ୍ଟ ଆମର ତାମାନେ ସେ ସବୁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ଟା ରେଡ଼ି କରିକି ନୁହେଁ ପଠାନ୍। ଡିପାର୍ଟମେଣ୍ଟ କ'ଣ କରିବ? ଆନୁଆଲ୍ ଆକ୍ସନ୍ ପ୍ଲାନ୍ ହେଲେ ସେ ସବୁ ଆମର ସାଲାରୀ ସେଥିରେ ଅଛି। ହେଲେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ଟା ସେ ଆସିଯାଇଛି କହିଛନ୍। ବାକି ଆମେ ନୁହେଁ ସେଟା ଆମର ଏଇଟା କରେ ଦେଖବାର୍ ତାଲି କି ଜାଣୁତାଲି ଡିପାର୍ଟମେଣ୍ଟ କହୁଛି ଆସିଲାନ ବୋଲି। ବାକି ଆମ ଡିପାର୍ଟମେଣ୍ଟ ଯଦି ଆସିଗଲାନ ବେଲେ, ଆମର ଯଦି ସାଲାରୀଟା ପେ ହେଇଯାଉଛେ ବେଲେ, ଆମ ମା ଭଉଣୀମାନେ ଆମର ଏବେ ନୂଆଖାଇ ଆମର ଯେନ୍ଟା ନବାନ୍ନ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ଏ, ସେଟା କେନ୍ତିକିରି ମାନିପାରକେ ମାନେ ଯିବେ? ମା ମାନେ ସବୁ ହଇରାଣ ହେଇଯାଉଛନ୍। ବେଲେ ଲୋନ୍ ନେଇଛନ୍, ସେଟା ପରିଶୋଧ କରିବେ କି ଇଆଡ଼େ ତିହାର ବାହାର ମାନବେ କି କାଣା କରିପାରିବେ? ସେଥିର୍ଲାଗି କହିଲେ ADM sir ସବୁ ପ୍ରସ୍ତାବ ରଖିଲେ, ସେ ସବୁ ଆଲୋଚନା କଲେ, କେନ୍ ଡିପାର୍ଟମେଣ୍ଟ ଆପଣଙ୍କର ବୁଝସି ବୋଲି ପଚରାଲେ। ଆମେ ସବୁ ଆଲୋଚନା କଲୁ ପୁରା ଆରାମରେ। ସେ କହିଲେ ନାଇଁ, କଲେକ୍ଟର ସାର୍ ଅଛନ୍, ମିଟିଂ ଆସୁଛନ୍, ଆପଣ ଦାବି ଯେନ୍ଟା ମେମୋରାଣ୍ଡମ୍ ଦେଇଛନ୍ ସେଟା ଆମେ ପ୍ରସ୍ତୁତ କର୍ମୁ, ଆପଣ ଭେଟି ପାରବେ ବି ବୋଲିକିରି କହିଛନ୍। ଆର୍ ସବୁ ଆମେ ତୁମର ଯଥାଶୀଘ୍ର ଆମେ ପେ କରାଯିବା ବୋଲିକିରି ଆମେ ଅନୁରୋଧ ଜଣାଲୁ। ସେ ହଁ ବି ବୋଲଛନ୍। ଯଦି ଦାବି ପୂରଣ ନାଇଁ ହେଲା, ଆଗାମୀ ଦିନରେ ବିଶାଲ ଯେତ୍କି ଆମର ଆସିଛୁଁ, ଯେତ୍କି ମା ମାନେ, ଆର୍ ବିଶାଲ ରୂପ ନେବାର୍କେ ପଡ଼ବା। ଆର୍ ଷ୍ଟେଟ୍ ଆମେ ଯାଇକିରି ଆମେ ସିଧା ଷ୍ଟେଟ୍ ରାଜରାସ୍ତାରେ ବସବାର୍କେ ପଡ଼ବା ସାର୍। ଆର୍ ଅଲଗା ତ କିଛି ଆଉ ଉପାୟ ନାଇଁନ।
ମୁଁ ଶାନ୍ତି ବେସନ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ବ୍ଲକର ବ୍ଲକ ପ୍ରେସିଡେଣ୍ଟ, ୟୁନିୟନ ପ୍ରେସିଡେଣ୍ଟ। ଆଉ ଆଜି ଆମେ ଇନୁ 12ଟା ବ୍ଲକ ପୁରା ଷ୍ଟ୍ରାଇକ୍ରେ ଇନୁ ବସିଛୁ ଯେ ସରକାରଙ୍କର ପାଖରେ ଆମର ଏଇଟା ଅଭିଯୋଗ ଅଛି ଯେ ଆମର ଯେନ୍ ସରକାର ଆମକୁ ବର୍ଦ୍ଧିତ ଦରମା କରାଗଲା, ବର୍ଦ୍ଧିତ ଦରମା କରାଗଲା ସତ୍ତ୍ୱେ ମଧ୍ୟ ଆମକୁ ଏବେ ବର୍ଦ୍ଧିତ ଦରମା ଦିଆ ନାଇଁ ଯିବାର। ପ୍ଲସ୍ ଆମର ଯେନ୍ 6 ମାସ ଲେଖା ଆମେ ସାଲାରୀ କେହି ନାଇଁ ପାଇବା, ଏହାନି ସବୁ ବ୍ଲକରୁ ପଇସା ସରିଯାଇଛେ। ଆମର ଦରମା କେନ୍ ସ୍ତରରୁ ଆସବା ସେଟା ବି ଆମେ ଜାଣି ନାଇଁ ପାରବା। ଆମେ ଦିନ ରାତ କାମ କରୁଛୁଁ, CRP, MBK, ବେଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତେ, କିନ୍ତୁ ଆମର ପାରିଶ୍ରମିକ ଆମେ ନାଇଁ ପାଇବାର୍। ସେଥିଲାଗି ଆମେ ସରକାରକୁ ଅଭିଯୋଗ କରୁଛୁଁ ଯେ ଆମର ସମସ୍ତଙ୍କର ପାରିଶ୍ରମିକ ସଠିକ୍ ଟାଇମ୍ରେ ଦିଆଯାଉ। ଆଉ ଆମେ ଯେନ୍ତା କାମ କରୁଛୁ ହେନ୍ତା ଆମେ ପଇସା ବି ଯେନ୍ତା ମୁଁ ଆମର ପରିବାର ପୋଷଣ କର୍ମୁ, ଆମର ସ୍ଥାୟୀ ନିଯୁକ୍ତି ବି କରାଯାଉ। ଆମର ବହୁତ କିଛି ଦାବି ରହିଛେ, ଆମେ ଦାବିପତ୍ର ସରକାରକୁ ଜଣେଇଛୁ ସେଥିରେ, ଆଉ ସେଥିରେ ଆମର ସବୁ ଦାବି ପୂରଣ ହେବ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ। ମାସ ହେଲାନ ଆମର କିଛି ଆମେ ଦରମା ନାଇଁ ପାଇବାର୍, ଆଉ ସେଥିଲାଗି ଆମର ପରିବାର ପୋଷଣ କରାକି ଆମର ବହୁତ ଅସୁବିଧା ହେଉଛି। ଆମେ ସ୍କୁଟି ଲୋନ୍ ବି ନେଇଛୁଁ, CI ନେଇଛୁଁ, VRF ନେଇଛନ୍, ବହୁତ ଲୋନ୍ ବି ଆମର SHG ମା ମାନେ ନେଇଛୁଁ ଆମେ, କିନ୍ତୁ କୌଣସି ଆମେ ସେ ପଇସା ମାନେ କିଛି ଆମେ ଫେରସ୍ତ କରି ନାଇଁ ପାରବାର୍। ସେଥିଲାଗି ଆମେ ବହୁତ ଅସୁବିଧାରେ ପଡ଼ୁଛୁଁ। ଦୋଷୀ ସାର୍, ଆମେ ସରକାରକୁ ଖାଲି ଅଭିଯୋଗ କରୁଛୁ। ହାନି ଆମର ପଇସା ତ ଆମର ଡିଷ୍ଟ୍ରିକ୍ଟ ଲେଭେଲକେ ଆସି ସେନୁ ଆମର ଛାଡ଼ସନ୍ ପଇସା, କିନ୍ତୁ ଉପରୁ ଆମର ଯେନ୍କେ ଆମର ପଇସାଟା ଦିଆଯାଏସି ସେନ୍କେ ଆମେ ଖାଲି ଡିଷ୍ଟ୍ରିକ୍ଟକେ ଆମେ ଆମର ସବୁ ପ୍ରପୋଜାଲ୍ ଦେସୁଁ। ଡିଷ୍ଟ୍ରିକ୍ଟରୁ ସେ ପ୍ରପୋଜାଲ୍ ଯାଉଛେ କି କେନ୍ ଅଟକୁଛେ ଆମେ ସେଟା କିଛି ଜାନି ନା ପାରବାର୍। କିନ୍ତୁ ଆମର ସବୁ ବ୍ଲକ ସ୍ତରୀୟ ନେଇକି ଆମର ଯେତେବେଳେ GPL ସଂଘରେ ପଇସାଟା ପଡ଼୍ସି IB ଫଣ୍ଡରେ, ସେଥିରେ ପଇସା ନାଇଁ ପଡ଼ବାର୍।
ତ ଯଦି
ଆଗାମୀ ଦିନରେ ଆମେ ପୁରା ଷ୍ଟେଟ୍ ଲେଭେଲରେ ପୁରା ଆମର ବହୁତ ବଡ଼ ଆକାରରେ ଆମର ସେଟା ସଂଘ ହେଇକରି ଆମର ବଡ଼ ଆକାରରେ ଆମର ପୁରା ଷ୍ଟ୍ରାଇକ୍, ଆମେ କଲମ ଛାଡ଼ ଆନ୍ଦୋଳନ କର୍ମୁ। ଆମେ ଆମର ଯେନ୍ ସବୁ ଯେନ୍ ଆମର SHG ଆନି ଲୋନ୍ ଦିଆ ହଉଛେ, ତାପରେ ବ୍ୟାଙ୍କ ଲିଙ୍କେଜ ସବୁ କରାହଉଛେ, ଆମର CRP, MBK ସବୁ ବେଙ୍କ ମିତ୍ର କରୁଛୁ, ସେ କାମ ସବୁ ବନ୍ଦ କର୍ମୁ। ଆମେ କଲମ ଛାଡ଼ ଆନ୍ଦୋଳନ କରବାର୍କେ ବାଧ୍ୟ ହେମୁ। ସରକାରକୁ ଆମକୁ ଅନୁରୋଧ ହେ, ଆମର ସବୁ ଦାବି ପୂରଣ କରୁନ୍ ସରକାର।